କେରଳରେ ଗ୍ୟାସ ସିଲିଣ୍ଡରରେ ବିସ୍ଫୋରଣ ଯୋଗୁଁ ୪ ଜଣ ଓଡ଼ିଆ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଜି ସକାଳେ କେରଳର କନ୍ନୁରର ପୁଡ଼ିଆଗାଣ୍ଡି ନିକଟରେ ଏକ ଭଡ଼ା ଘରେ ଏମାନେ ସମସ୍ତେ ରହୁଥିଲେ। ସକାଳ 6:30ରେ ଏମାନେ ରୋଷେଇର ଗ୍ୟାସ ସିଲିଣ୍ଡର ଫାଟିଥିଲା ବା ଲିକ୍ ହୋଇଥିଲା। ଏହି ସମୟରେ ବିସ୍ଫୋରଣ ଘଟିଥିଲା। ଏମାନେ ସମସ୍ତେ ମତ୍ସ୍ୟ ବନ୍ଦରରେ କାର୍ଯ୍ୟ କରୁଥିଲେ। ପୋଲିସର କହିବା ଅନୁସାରେ ରାତ୍ରି ଭୋଜନ ପରେ ଏମାନେ ଶୋଇପଡ଼ିଥିଲେ। ହେଲେ ରାତାରାତି ଯେତେବେଳେ ଗ୍ୟାସ୍ ଲିକ୍ ହୋଇଥିଲା, ସେତେବେଳେ ଜଣେ ଶ୍ରମିକ ଲାଇଟର ଜାଳିଥିବା ଫଳରେ ଏହା ବିସ୍ଫୋରଣ ଘଟିଥିଲା। ଆହତ ୪ ଜଣ ହେଉଛନ୍ତି ଶିବ ବେହେରା, ନିଘାମ ବେହେରା, ସୁବାସ ବେହେରା ଏବଂ ଜିତେନ୍ଦ୍ର ବେହେରା। ସମସ୍ତ ୪ ଜଣ ଆହତଙ୍କୁ କନ୍ନୁର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୨ ଜଣଙ୍କ ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ଅର୍ଥାତ୍ ଗ୍ୟାସ ସିଲିଣ୍ଡର ଯେତେବେଳେ ବିସ୍ଫୋରଣ ହୋଇଛି, ସେତେବେଳେ ୪ ଜଣ ଓଡ଼ିଆ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ରାତିରେ ଗ୍ୟାସ୍ ଲିକ୍ ହୋଇଥିଲା। ସକାଳେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଜଣେ ବ୍ୟକ୍ତି ଯିଏକି ଲାଇଟର ଲଗାଇଥିଲେ, ଏହାଫଳରେ ଏହା ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣରେ ୪ ଜଣ ଓଡ଼ିଆ ଶ୍ରମିକ ଯିଏକି ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି। ଶିବ ବେହେରା, ନିଘାମ ବେହେରା, ସୁବାସ ବେହେରା ଏବଂ ଜିତେନ୍ଦ୍ର ବେହେରା, ଏ ସମସ୍ତ ୪ ଜଣ ଆହତଙ୍କୁ କନ୍ନୁର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୨ ଜଣଙ୍କର ଅବସ୍ଥା ସେମାନଙ୍କ ଭିତରେ ସଙ୍କଟାପନ୍ନ ରହିଛି। କେରଳରେ ଘଟଣା ଘଟିଛି। କେରଳରେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଛି। ୪ ଜଣ ଓଡ଼ିଆ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି।